ଚିନ୍ତା ବଢ଼ାଇଲା ସମ୍ଭାବ୍ୟ ବାତ୍ୟା। ଦାନା ବାନ୍ଧୁଛି ବାତ୍ୟା। ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଘନୀଭୂତ ହୋଇ ବାତ୍ୟା ରୂପ ନେବା ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ, ଆସନ୍ତା 4 କିମ୍ବା 5 ତାରିଖ ବେଳକୁ ସମ୍ଭାବ୍ୟ ବାତ୍ୟା ଉପକୂଳ ଛୁଇଁବ। ଏହା ଆନ୍ଧ୍ରକୁ ଯିବା ସମ୍ଭାବନା ଅଧିକ ରହିଥିବା ବେଳେ ଦିଗ ବଦଳାଇ ଓଡ଼ିଶା ଆସିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ 3 ତାରିଖରୁ ଓଡ଼ିଶାରେ ପାଗ ବଦଳିବା ସହିତ ବର୍ଷା ଆରମ୍ଭ ହେବ। ସେପଟେ ଲଗାଣ ବର୍ଷା ନେଇ ଚିନ୍ତାରେ ଚାଷୀ। ବିଲରେ ଏବେ ପାଚିଲା ଧାନ ହୋଇଛି, ଆଉ 8ରୁ 10 ଦିନରେ ଅମଳ ହୋଇଥାନ୍ତା। ଏମିତିରେ ବର୍ଷା ସହ ପବନ ହେଲେ ସବୁ ଯିବ। ଏନେଇ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ଆଇଏମ୍ଡି କହିଛି, 30 ତାରିଖରେ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବ। ଡିସେମ୍ବର 2 ତାରିଖରେ ହେବ ଡିପ୍ରେସନ। ଲଘୁଚାପ ସୃଷ୍ଟି ହେଲେ ଜଣାପଡ଼ିବ ଗତିପଥ ଏବଂ ତୀବ୍ରତା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୁମାର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଘନୀଭୂତ ହୋଇ ବାତ୍ୟା ରୂପ ନେବାର ସମ୍ଭାବନା ରହିଛି ଏବଂ ଯାହା ଅନୁମାନ କରୁଛନ୍ତି ପାଣିପାଗ ବିଶେଷଜ୍ଞ ଯେ ସମ୍ଭାବ୍ୟ ବାତ୍ୟା ଆନ୍ଧ୍ରକୁ ଯିବାର ସମ୍ଭାବନା ଅଧିକ ରହୁଛି, କିନ୍ତୁ ଆମେ କହିପାରିବା ଯେ ଓଡ଼ିଶା ଆସିବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ପାରିବ ନାହିଁ।
ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆମେ ତ ଗତକାଲି ଏ ବିଷୟରେ ସବିଶେଷ ବିସ୍ତୃତ ଆଲୋଚନା କରିଥିଲେ। ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମର ଆକଳନ, European Centre for Medium Range Weather Forecasting ମଡେଲର ଆକଳନ ଏବଂ ଆମର ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ସେ ଦେଇଥିବା ସୂଚନା, ଏସବୁ ଜିନିଷ ଆଲୋଚନା କରିଥିଲେ। ସେ ଯାହା ହଉ, ଆସନ୍ତା 30 ତାରିଖରେ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଅଧିକ ଘନୀଭୂତ ହୋଇ ବାତ୍ୟା ରୂପ ନେବାର ସମସ୍ତ ସମ୍ଭାବନା ସୃଷ୍ଟି କରିଛି। ବର୍ତ୍ତମାନ କଥା ହଉଛି ଯେ ଯାହା ସମ୍ଭାବନା ଅଛି, ଆନ୍ଧ୍ରର ମଛଲିପାଟନମ ଠାରୁ ବିଶାଖାପାଟନମ ମଧ୍ୟରେ ସମ୍ଭାବ୍ୟ ବାତ୍ୟାଟି ଉପକୂଳ ଛୁଇଁପାରେ। ଯଦି ମଛଲିପାଟନମର ସ୍ଥଳଭାଗରେ ଛୁଇଁବ, ତେବେ ପାଖାପାଖି 4 ତାରିଖରେ ଛୁଇଁବ ଏବଂ ଏହା ତେଲେଙ୍ଗାନା ଦେଇ ଆଗକୁ ବଢିବ। ଏହାର ବିଶେଷ ପ୍ରଭାବ ଓଡିଶାରେ ପଡିବନି। ଯଦି ବିଶାଖାପାଟଣା ପାଖରେ ସ୍ଥଳଭାଗରେ ଛୁଇଁବ, ତେବେ 5 ତାରିଖ ହୋଇଯିବ, ଯାହା ଓଡିଶାର ଉପକୂଳବର୍ତ୍ତୀ ଅଞ୍ଚଳ ମଧ୍ୟ ପ୍ରଭାବିତ ହେବ। ଯାହା ଆମେ ଆଲୋଚନା କରିଛେ ଯେ ଓଡିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଯୋଉ ମାନେ ପ୍ରଭାବ ବାହାର ପକେଇବ, ତାହା ଆପଣଙ୍କର ଖୋର୍ଦ୍ଧା, ନୟାଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡା, ଜଗତସିଂହପୁର ଏସବୁ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। କିନ୍ତୁ ଆଭ୍ୟନ୍ତରୀଣ ଓଡିଶାର କେତେକ ଅଞ୍ଚଳ ଯଥା ବୌଦ୍ଧ, କନ୍ଧମାଳ, ଅନୁଗୁଳ ଜିଲ୍ଲାମାନଙ୍କରେ ମଧ୍ୟ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି।
ତେବେ ଡକ୍ଟର କୁମାର, ଆମେ କହିପାରିବା ଯେ ବାତ୍ୟାର ଗତିପଥକୁ ନେଇ, ସମ୍ଭାବ୍ୟ ବାତ୍ୟାର ଗତିପଥକୁ ନେଇ ଚିତ୍ର ଆଉ କେତେ ଦିନ ଭିତରେ ପୁରା ସ୍ପଷ୍ଟ ହେବ ବୋଲି ଆମେ କହିପାରିବା?
ଆମେ ତ ଗତକାଲି କହିଥିଲେ ଯେ ଆଉ 36 ଘଣ୍ଟା ଭିତରେ ଆମେ ତାର କେତେ ଇଣ୍ଟେନ୍ସିଟି ଏବଂ ତାର ପବନର ବେଗ, ଯାହା ଆମେ ଗତକାଲି ଆକଳନ କରିଥିଲେ, ପବନର ବେଗ ଟିକେ ବଢିପାରେ 50ରୁ 60 କିଲୋମିଟର ପର ଆୱାରରେ। ଏବଂ ଆଇଏମଡିର ଚିଫ ମଧ୍ୟ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ସେ କଥା ସୂଚନା ଦେଇଥିଲେ, ଯାହା ଆଉ କିଛି ସମୟ ପରେ ଏହାର ସମ୍ପୂର୍ଣ୍ଣ ଚିତ୍ର ମିଳିଯିବ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ଆଉ କିଛି ଦିନ ଭିତରେ ସ୍ପଷ୍ଟ ହେବ ବାତ୍ୟାର ଗତିପଥ ନେଇ, କିନ୍ତୁ ଆମେ କହିପାରିବା, ବର୍ତ୍ତମାନ ଠାରୁ ଅନୁମାନ କରିପାରିବା ଯେ 3 ତାରିଖ ଠାରୁ ଓଡ଼ିଶାରେ ପାଗରେ ପରିବର୍ତ୍ତନ ଘଟିବ?
ନିଶ୍ଚିନ୍ତ ଭାବରେ 3 ତାରିଖରୁ ତ ବର୍ଷା ହବ। କିନ୍ତୁ କଥା ହଉଛି, ଆମେ ତ ବାରମ୍ବାର, ମୁଁ ଆପଣଙ୍କୁ ଗତକାଲି ମଧ୍ୟ ସୂଚନା ଦେଇଛି ଯେ ଅକ୍ଟୋବର ନଭେମ୍ବର ଓଡିଶା ପାଇଁ ବାତ୍ୟାର ସବୁଠାରୁ, ଆମେ ଯଦି ପୂର୍ବ କଥା ଆଲୋଚନା କରିବା, ଦେଖନ୍ତୁ 1999 ମସିହା ଠାରୁ ଯଦି ଆମେ ଆଲୋଚନା କରିବା, 29 ଅକ୍ଟୋବରରେ ସୁପର ସାଇକ୍ଲୋନ ହେଇଥିଲା, 12 ଅକ୍ଟୋବର 2013ରେ ଆପଣ ଫାଇଲିନ ହେଇଥିଲା, 12 ଅକ୍ଟୋବର 2014ରେ ହୁଡୁହୁଡୁ ମଧ୍ୟ ହେଇଥିଲା ଏବଂ 11 ଅକ୍ଟୋବର 2018ରେ ତିତିଲି ମଧ୍ୟ ହେଇଥିଲା ଏବଂ ଲାଷ୍ଟଲି 5 ନଭେମ୍ବର 2019ରେ ସାଇକ୍ଲୋନ ବୁଲବୁଲ ମଧ୍ୟ ହେଇଥିଲା। ଏବଂ ଏ ବର୍ଷ ଅକ୍ଟୋବର ନଭେମ୍ବର ମାସ ଭିତରେ ଯୋଉ ବାତ୍ୟାର ଯୋଉ ପିକ୍ ପଏଣ୍ଟ, ସେ ସମୟରେ ଆମର କୌଣସି ବାତ୍ୟା ଅତ୍ୟନ୍ତ ଏହି ସମୟ ମଧ୍ୟରେ ହୋଇନାହିଁ। କିନ୍ତୁ ଲଘୁଚାପ ସୃଷ୍ଟି ହେଇଛି, ବାରମ୍ବାର ବର୍ଷା ମଧ୍ୟ ହଉଛି। ତେଣୁ ଏଇ ଯୋଉ ବାତ୍ୟାର ସମ୍ଭାବନା ରହିଛି, ସେଥିପାଇଁ ଆମେ ବିଶେଷ ଭାବରେ ଦୃଷ୍ଟି ଦେବା ଉଚିତ।
ଆଜ୍ଞା।
ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର କୁମାର, ଆମ ସହିତ ଆଲୋଚନା କରିଥିବାରୁ। ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଆଲୋଚନା କରୁଥିଲେ। ସମ୍ଭାବ୍ୟ ବାତ୍ୟାକୁ ନେଇ ଚିନ୍ତା ବଢୁଛି, କାରଣ ଦାନା ବାନ୍ଧୁଛି ବାତ୍ୟା। ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଘନୀଭୂତ ହୋଇ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି ଏବଂ ଯାହା ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରୁଛନ୍ତି ଯେ ଆସନ୍ତା 4 କିମ୍ବା 5 ତାରିଖ ବେଳକୁ ଏହା ଉପକୂଳ ଛୁଇଁବ। ସେପଟେ ଲଗାଣ ବର୍ଷାକୁ ନେଇ ଚିନ୍ତାରେ ଚାଷୀ, ଯେହେତୁ ବିଲରେ ପାଚିଲା ଧାନ ରହିଛି, ଆଉ 8-10 ଦିନରେ ଅମଳ ହୋଇଥାନ୍ତା, ତେଣୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି।